ଅନ୍ଧାର ହୋଇଗଲା ଝିଅର ଭବିଷ୍ୟତ।
ଗୋଟେ ସୁନା ମୁଦି ଆଣିଥିନି, ଆଉ ହଳେ ମୌସୁମୀ ଆଣିଥିନି, ହଳେ ରିଙ୍ଗ ଆଣିଥିଲି।
କ'ଣ ପାଇଁ ଆଣିଥିଲେ?
ବନ୍ଧା ପକେଇଥିଲି।
ଫର୍ମ ପୂରଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ହୋଇନପାରିବାରୁ ସୁନା ଗହଣା ବ୍ୟାଙ୍କରେ ବନ୍ଧକ ରଖି ଝିଅ ପାଖକୁ ପଇସା ପଠାଇବା ପାଇଁ ଦୌଡ଼ି ଆସିଥିଲେ ବ୍ୟାଙ୍କକୁ। ମାତ୍ର ବ୍ୟାଙ୍କ ସମ୍ମୁଖରୁ ଲୁଟ୍ ହୋଇଗଲା ଗହଣା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ଫାଣ୍ଡି ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ। ସୂଚନା ଅନୁଯାୟୀ, ଜଗନ୍ନାଥପୁର ଗ୍ରାମର ଖୁଲଣା ମଲ୍ଲିକଙ୍କ ଝିଅ ପଞ୍ଜାବରେ ପିଜି ପଢୁଛନ୍ତି। ଆସନ୍ତାକାଲି ଫର୍ମ ପୂରଣ ତାରିଖ ରହିଛି, ତେଣୁ ଘରକୁ ପଇସା ପାଇଁ କହିଥିଲେ। ପରିବାର ଲୋକେ ଆବଶ୍ୟକ ଅର୍ଥ ଯୋଗାଡ଼ କରିନପାରି ବ୍ୟାଙ୍କରେ ଗହଣା ବନ୍ଧା ପକାଇବାର ନିଷ୍ପତ୍ତି ନେଇଥିଲେ। ଆଜି ଖୁଲଣା ଦୁଇଟି ଚମ୍ପା କାନଫୁଲ ଏବଂ ଗୋଟିଏ ମୁଦି ନେଇ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ମାତ୍ର ବ୍ୟାଙ୍କ ସମ୍ମୁଖରୁ ଲୁଟେରାମାନେ ତାଙ୍କ ନିକଟରୁ ଗହଣା ତକ ଛଡ଼ାଇ ନେଇ ଚମ୍ପଟ ମାରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ। ଏନେଇ ଖୁଲଣା ଅନନ୍ତପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଆସନ୍ତାକାଲି ଫର୍ମ ପୂରଣ ହେବାକୁ ଥିବାରୁ ଝିଅ ପାଖକୁ ଖୁଲଣା କିପରି ପଇସା ପଠାଇବେ ସେହି ଚିନ୍ତାରେ। ସେପଟେ ପଇସା ନ ପାଇଲେ ଝିଅର ଫର୍ମ ପୂରଣ କରିନପାରି ପରୀକ୍ଷା ଦେବାରୁ ବଞ୍ଚିତ ହେବ, ସେକଥା ଭାବି ଭାଙ୍ଗି ପଡ଼ିଛନ୍ତି ମା ଖୁଲଣା।
ମାଉସୀ, କ'ଣ ନାଁଟା କହିଲ?
ମୋ ନାଁ ଫୁଲଣା ମଳିକି।
ହଁ, କୋଉଠି ଘର?
ଘର ଜଗନ୍ନାଥପୁର।
କ'ଣ କୋଉଠି ଆସିଥିଲ, କ'ଣ ହେଲା, କ'ଣ ପାଇଁ କାନ୍ଦୁଛନ୍ତି?
ମୁଁ ଆଇଥିଲି ଜଗନ୍ନାଥପୁର ଜିନିଷ ବନ୍ଧା ପକେଇକିରି, ବ୍ୟାଙ୍କରୁ ପଇସା ନାହିଁ ବୋଲି, ମୋ ଝିଅକୁ ପାଠ ପଢ଼ାଇ ବୋଲିକିରି, ପିଜି ପାଠ ପଢ଼ିବ ବୋଲିକିରି ମୋ ଝିଅ ମାଗିଥିଲା ମୋତେ 25,000। ମୋ ଝିଅ କହିଲା, ମା, ବ୍ୟାଙ୍କରୁ 40,000 ଆଣିବୁ, ଆମେ 40,000 4 ମାସ ପରେ 6 ମାସକୁ ଟାଇମ୍ ଦେଇକିରି ଆଣିବୁ, ଆମେ 6 ମାସ ପରେ ସୁଝିଦେବୁ। ଆମ ଝିଅ ପାଠ ପଢ଼ି ପାରୁନି, ଆଡ଼ମିସନ୍ ହେଇପାରୁନି। ମୋ ଝିଅ, ମୁଁ ଆଇଥିଲି ଟଙ୍କା ନେଇକି। ସେଠି ଏତେ ପ୍ରକାର କରିବ ବୋଲି ମୁଁ ଜାଣିନି, ଚିହ୍ନା ନିଏ କି ଜଣା ନିଏ। ସେ ମୋତେ ମାଗିଲା, ମାଉସୀ ବ୍ୟାଗଟା ଦେ। ବ୍ୟାଗ ନେଇକିରି କିଏ ଇଏ କରିବ ନା, ମୋତେ ଦେ, ମୁଁ ଦେଖେ କ'ଣ ଆଣିଛୁ କହିକିରି ତ ନେଇକିରି ତାର ଏତେ ପ୍ରକାର ଜିନିଷ କାଢ଼ିବ ବୋଲିକିରି ଆଉ ମୁଁ ଜାଣିପାରିଲିନି। କହିଲା, ମୁଁ 40,000 ଟଙ୍କା ଦେବି ମାଉସୀ, କେତେ ଟଙ୍କା ଦରକାର? ନା, 40,000 ଟଙ୍କା ଦରକାର। ନା ମାଉସୀ, ମୁଁ ଦେବି ସେ 40,000। ସେ ଜିନିଷ କାଢ଼ିଛି ବୋଲିକିରି ମୁଁ ଜାଣିନି। ସେ ଜିନିଷ ନେଇ ବାହାରି ଯିବା ପୂର୍ବରୁ ମୁଁ ଦେଖି।
କ'ଣ କ'ଣ ନେଇଛନ୍ତି? କ'ଣ କ'ଣ ଜିନିଷ ନେଇଛନ୍ତି?
ସୁନା ମୁଦି ଗୋଟେ ନେଇଛି, ଚମ୍ପା ହଳେ ନେଇଛି, ମୋର ଦାମୀ ଜିନିଷକୁ ନେଇଯାଇଛି। ସୁନା ମୁଦି, ଚମ୍ପା ହଳେ।
ଆନୁମାନିକ କେତେ ହବ ସେ ଟଙ୍କା?
ମୋର ଟଙ୍କା ହଉଛି, ଚମ୍ପା ହଳକ ହଉଛି 20,000, ସୁନା ମୁଦି ହଉଛି 20, 30,000।
ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।